ଦ୍ୱିତୀୟ ଦିନରେ କେନ୍ଦୁଝର ବିକାଶ ମାରାଥନ ସମୀକ୍ଷା। ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଳିଙ୍କ ସହିତ ଆଲୋଚନା କଲେ 5ଟି ସଚିବ। ଘଟଗାଁରେ ମା ତାରିଣୀଙ୍କ ଦର୍ଶନ, ମନ୍ଦିର ଉନ୍ନତିକରଣ ନେଇ ଆଲୋଚନା। ଗୁପ୍ତଗଙ୍ଗାର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ ଭିକେ ପାଣ୍ଡିଆନ। ମହିଳା କୃଷକ ବଜାର ପରିଦର୍ଶନ ସହ ଲୋକଙ୍କ ସହ କରିବେ ଆଲୋଚନା। ଅସାମାଜିକଙ୍କ ଆଡ୍ଡା ଉପରେ କଡ଼ା ନଜର। ଖଟିରେ ବସି ମଦ ପିଇଲେ ହୋଇଯାଆନ୍ତୁ ସାବଧାନ। ରାଜଧାନୀର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଚଢ଼ାଉ। 44 ଜଣ ସନ୍ଦିଗ୍ଧଙ୍କୁ ଥାନାକୁ ଆଣି ପଚରାଉଚରା, 52 ଜଣଙ୍କଠାରୁ ଜରିମାନା ଆଦାୟ। ଆଗକୁ ଜୋରଦାର ହେବ ଚେକିଂ ଓ ବ୍ଲକିଂ। କର୍ଣ୍ଣାଟକରେ ଆଜି ଶକ୍ତି ଯୋଜନାର ଶୁଭାରମ୍ଭ। ଦିନଟିଏ ଲାଗି ବସ୍ କଣ୍ଡକ୍ଟର ସାଜିବେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା ଲାଗି ବାଣ୍ଟିବେ ଟିକେଟ୍। ନିର୍ବାଚନୀ ଇସ୍ତେହାରରେ କଂଗ୍ରେସ ଦେଇଥିଲା 5 ଗ୍ୟାରେଣ୍ଟି। ହ୍ରାସ ପାଉଛି ରୁଷର ଅସ୍ତ୍ରଶସ୍ତ୍ର ସାମର୍ଥ୍ୟ। ଅଧିକ ଉତ୍ପାଦନ ଲାଗି ପ୍ରତିରକ୍ଷା ଶିଳ୍ପକୁ ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶ। ବାଖମତରେ ରୁଷ ବାହିନୀକୁ ଟକ୍କର ଦେଲେ ଜେଲେନ୍ସ୍କି ବାହିନୀ। ଅନେକ ଅଞ୍ଚଳ ପୁନଃ ଦଖଲ କରିଥିବା ସୂଚନା। ରୁଷ ଚୀନ ପ୍ରତିରକ୍ଷା ସହଯୋଗକୁ ଗୁରୁତ୍ୱ। ନିବୃତ୍ତ କନ୍ଦରରେ ନୀଳାଦ୍ରିନାଥ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ସେବାରେ ଦଇତାପତି। ରାଜବୈଦ୍ୟଙ୍କ ପରାମର୍ଶରେ ଓଷୁଅ ଲାଗି। ଦଶମୀରେ ଦଶମୂଳ ମୋଦକ ଲାଗି ପରେ ସୁସ୍ଥ ହେବେ ମହାପ୍ରଭୁ। ସେପଟେ ରଥଖଳାରେ ସରିଲା ପାରାଭାଡ଼ି, ତାଗବାଡ଼ିଆ ରଙ୍ଗ କାର୍ଯ୍ୟ ଜାରି। ଅଧିକ ଘନୀଭୂତ ହେଲା ବାତ୍ୟା ବିପର୍ଯ୍ୟୟ। କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଆଶଙ୍କା। ଗୁଜରାଟର ତିଥାଇ ବିଚ୍ ପର୍ଯ୍ୟଟକଙ୍କ ଲାଗି ବନ୍ଦ। ଏନ୍ଡିଆର୍ଏଫ୍ ମୁତୟନ। କେରଳରେ ୟେଲୋ ଆଲର୍ଟ। ଏପଟେ ରାଜ୍ୟରେ ନିଆଁ ବର୍ଷା। 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର।